ଗ୍ରାମେ ଗ୍ରାମେ ବୁଲିନା କରି କ୍ରନ୍ଦନ ହେ। ବାବା। କବି କବି ଦାତା କେଡ଼େ ଦାରୁଣ। ବାବା। ନ ମାରି ବଞ୍ଚାଇଛୁ। ବାବା। ପିତା ମାତା ଦୁଃଖରେ ଦୁଃଖୀ ହୋଇ। ବାବା। ତାହା ବିଧାତା ଥିଲା ଏହି କଷଣ ହେ। ବାବା। ବୁଲି ବୁଲି ବନରେ ହୋଇ ଅଜ୍ଞାନ। ପାଦ ମଣ୍ଡଳେ ସେହୁ।
ଶ୍ରବଣ,
ବାବା।
ଏ ହତଭାଗା ପିତାମାତାଙ୍କ ପାଇଁ କେତେ କଷ୍ଟ ସହୁଛି ରେ ଧନ। ବାବା, ଏ ତ ବିଧିର ବିଧାନ, ତାକୁ ବା କିଏ ଖଣ୍ଡନ କରିବ ବାବା? ଶ୍ରବଣ,
ବାବା।
ବହୁ ପଥ ପରିଶ୍ରମ କରି ବହୁତ କ୍ଷୁଧା ଲାଗିଲାଣି ରେ ବାବା।
ବାବା।
ଅନତି ଦୂରରୁ କିଛି ଖାଦ୍ୟ ଆଣିଲେ ଆମ ମାତା ପିତାଙ୍କର କ୍ଷୁଧା ନିବାରଣ ହେବ।
ତେବେ ତାହେଲେ ଖାଅ ବାପା, ଏଇ ଆଖପାଖ ଗ୍ରାମରୁ କିଛି ଭିକ୍ଷା ମାଗି ଫେରି ଆସିବି।
ଶୀଘ୍ର ଆସିବୁ ବାବା।
ହଁ ବାବା, ତୁମେ ଖାଅ, ମୁଁ ଶୀଘ୍ର ଫେରି ଆସିବି।
ହଉ ବାବା, ଶୀଘ୍ର ଫେରି ଆସିବୁ, ତୋ ଅପେକ୍ଷାରେ ରହିଲି ବାବା।
ବାଳୁତ ସୁତ ମୁଁ ଶ୍ରବଣ, ପ୍ରଭୁ ତୁମରି ଦାସ, ତୁମ ସେବା କରି ଏ ଦାସ ତୁଟୁ ସବ ମୋ କ୍ଲେଶ।
ଦୟା କର ମାଉସୀ, ମୁଠେ ଦିଅ
ଦାଦା।
ମଉସା ମାଉସୀ ମାନଙ୍କୁ ମୁହିଁ ଯୋଡୁଛି ଆଶା, ମୁହିଁ ଯୋଡୁଛି ଆଶା, ଦୟା ରଖିଥିବେ ତୁମକୁ ସେହି ପ୍ରଭୁ। ବାର ବାର ତୁଲି ମାଗିବା ସେ ଉପରେ ଶ୍ରବଣ କହଇ ଅନଙ୍ଗ ନରେନ୍ଦ୍ର ଶୁଣ ଶୁଣ ସଜନ।
ବାବା।
ବାବା।
କ୍ଷୁଧା ଶାନ୍ତି ହୋଇଗଲା ରେ ବାବା। ହେଲେ ଭାରି ତୃଷା ଲାଗିଲାଣି, ତଣ୍ଟି ଶୁଖି ଯାଉଛି। ଅନତି ଦୂରରୁ ଜଳ ମୁନ୍ଦେ ଆଣିଲେ ତୃଷା ନିବାରଣ ହେବ। ଯା ବାବା।
ତେବେ ତୁମେ ଯାଅ ବାବା, ଏଇ ଆଖପାଖ ଗ୍ରାମରୁ ଦେଖେ କେଉଁଠାରେ ଝରଣା ଅଛି, ଏଇ ଝରଣାରୁ ଆଣି ଜଳ କରିବି ତୃଷା ନିବାରଣ।
ଯା ବାବା, ଶୀଘ୍ର ଯା।
ଧୀରେ ଧୀରେ ସେଠାରୁ ଗଲା ଚଳିତା। ଧୀରେ ଧୀରେ ସେଠାରୁ ଗଲା ଚଳିତା। ଜଳ ଖୋଜାଇ ସେହୁ ହୋଇଆ ଜ୍ଞାନ ହେ ମୋୟା ଜାନା। ସେଠାରୁ